କଂଗ୍ରେସ ସାଂସଦ ତଥା ଦଳର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଚଳିତ ସାଧାରଣ ନିର୍ବାଚନ ପାଇଁ ୱାୟନାଡ ଆସନରୁ ନାମାଙ୍କନ ଭରିଛନ୍ତି। ନାମାଙ୍କନ ଭରିବା ସମୟରେ ସତ୍ୟପାଠରେ ତାଙ୍କ ସମ୍ପତ୍ତି ବାବଦରେ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ତାଙ୍କ ମାଲିକାନାରେ ଗୋଟିଏ ହେଲେ ଗାଡ଼ି କି ଫ୍ଲାଟ୍ ନଥିବା ଦର୍ଶାଇଛନ୍ତି। ରାହୁଲଙ୍କ ପକ୍ଷରୁ ଦାଖଲ ହୋଇଥିବା ସତ୍ୟପାଠ ଅନୁସାରେ ତାଙ୍କ ପାଖରେ 20 କୋଟି ଟଙ୍କାର ସମ୍ପତ୍ତି ରହିଛି। ସେଥିମଧ୍ୟରୁ 9.24 କୋଟି ମୂଲ୍ୟର ସ୍ଥାବର ଏବଂ 11.15 କୋଟି ମୂଲ୍ୟର ଅସ୍ଥାବର ସମ୍ପତ୍ତି ରହିଛି। 55,000 ନଗଦ ଟଙ୍କା, 26.25 ଲକ୍ଷ ଟଙ୍କା ବ୍ୟାଙ୍କ ଡିପୋଜିଟ୍, ବଣ୍ଡ ଏବଂ ସେୟାରରେ 4.33 କୋଟି, ମ୍ୟୁଚୁଆଲ ଫଣ୍ଡରେ 3.81 କୋଟି, ଗୋଲ୍ଡ ବଣ୍ଡରେ 15.21 ଲକ୍ଷ ଏବଂ 4.20 ଲକ୍ଷ ଟଙ୍କାର ଅଳଙ୍କାର ରହିଛି। ଏହା ବ୍ୟତୀତ ଦିଲ୍ଲୀର ମେହେରୁଲିରେ କୃଷି ଜମି ରହିଛି, ଯାହା ସେ ତାଙ୍କ ଭଉଣୀ ତଥା କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସହ ମାଲିକାନାରେ ବୋଲି ରାହୁଲ ଗାନ୍ଧୀ ଉଲ୍ଲେଖ କରିଛନ୍ତି। ତାଙ୍କର ମଧ୍ୟ ଗୁରୁଗ୍ରାମରେ 9 କୋଟିରୁ ଅଧିକ ମୂଲ୍ୟର ଅଫିସ ରହିଛି, କିନ୍ତୁ କୃଷି ଜମିକୁ ପୈତୃକ ସମ୍ପତ୍ତି ଭାବରେ ଉଲ୍ଲେଖ କରାଯାଇ ନାହିଁ। ସେହିପରି ତାଙ୍କ ନାଁରେ ଚାଲିଥିବା ମାଲି ମକଦ୍ଦମା ବାବଦରେ ମଧ୍ୟ ବିସ୍ତୃତ ବିବରଣୀ ଦେଇଛନ୍ତି ରାହୁଲ ଗାନ୍ଧୀ। ସୋସିଆଲ ମିଡିଆ ପୋଷ୍ଟରେ ଦୁଷ୍କର୍ମ ପୀଡ଼ିତାଙ୍କ ପରିବାର ସଦସ୍ୟଙ୍କ ପରିଚୟ ପ୍ରକାଶ କରିଥିବା ଅଭିଯୋଗରେ ତାଙ୍କ ନାଁରେ ପୋକ୍ସୋ ଅଧୀନରେ ଶିଶୁ ସୁରକ୍ଷା ମାମଲା ଥିବା କହିଛନ୍ତି। ଏହି ମାମଲା ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସିଲ୍ କଭରରେ ଅଛି। ତେଣୁ ଏଫଆଇଆର ସବିଶେଷ ତଥ୍ୟ ବାବଦରେ ଅବଗତ ନାହିଁ ବୋଲି ରାହୁଲ ଗାନ୍ଧୀ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ସେହିପରି ବିଜେପି ନେତାଙ୍କ ମାନହାନି ଅଭିଯୋଗ, ଆସୋସିଏଟେଡ୍ ଜର୍ଣ୍ଣାଲ ଲିମିଟେଡ୍ ସହିତ ଜଡ଼ିତ ଅପରାଧିକ ଷଡ଼ଯନ୍ତ୍ର ମାମଲା ବାବଦରେ ଉଲ୍ଲେଖ କରିଛନ୍ତି ରାହୁଲ ଗାନ୍ଧୀ। 2019 ସାଧାରଣ ନିର୍ବାଚନରେ ରାହୁଲ ଗାନ୍ଧୀ ୱାୟନାଡ ଲୋକସଭା ଆସନରୁ ବିଜୟୀ ହୋଇଥିଲେ। ଏଥର ଏହି ଆସନରେ ହାଇ ପ୍ରୋଫାଇଲ ଫାଇଟ୍ ହେବାକୁ ଯାଉଛି। ତାଙ୍କ ବିପକ୍ଷରେ ସିପିଆଇ ନେତା ଆନ୍ନି ରାଜା ଏବଂ ରାଜ୍ୟ ବିଜେପି ମୁଖ୍ୟ କେ ସୁରେନ୍ଦ୍ରନ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। Bureau report, NNS Odia.